ନେତାମାନେ ସିନା ସିଲେକ୍ଟିଭ୍ ପଲିଟିକ୍ସ କରୁଛନ୍ତି, କିନ୍ତୁ ପଡ଼ୋଶୀ ପାକିସ୍ତାନ ସିଲେକ୍ଟିଭ୍ ଟେରୋରିଷ୍ଟ ପଲିସି ଆପଣାଇଛି। ଭାରତଠାରୁ ମୁହଁତୋଡ଼ ଜବାବ ପାଇବା ପରେ ଏମିତି ବାଟ ବାଛିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ପାର୍ଟ ଟାଇମ୍ ନିଯୁକ୍ତି ଦେଉଥିବା କଥା ଜଣାପଡ଼ିଛି। ଅର୍ଥାତ୍ ଜଣେ ଆତଙ୍କବାଦୀଙ୍କୁ କେବଳ ଗୋଟିଏ ଆତଙ୍କୀ ଆକ୍ରମଣ ପାଇଁ ନିଯୁକ୍ତି କରାଯାଉଛି, ଯେଉଁମାନେ ଆକ୍ରମଣ ପାଇଁ ଆତଙ୍କୀ ସଂଗଠନଠାରୁ ମୋଟା ଅଙ୍କର ଅର୍ଥ ପାଉଛନ୍ତି ଏବଂ ଆକ୍ରମଣ ପରେ ଆତଙ୍କୀ ସଂଗଠନ ସହିତ ସେମାନଙ୍କର କୌଣସି ସମ୍ପର୍କ ରହୁନାହିଁ, ବରଂ ସାଧାରଣ ଲୋକଙ୍କ ପରି ଜୀବନ ଜିଉଛନ୍ତି। ଯେଉଁଥିପାଇଁ ଗଲା କିଛି ମାସ ଭିତରେ ହୋଇଥିବା ଆକ୍ରମଣ ଘଟଣାରେ ଆତଙ୍କବାଦୀଙ୍କୁ ଟ୍ରେସ୍ କରିବା ସୁରକ୍ଷାକର୍ମୀଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଏଲ୍ଓସିରେ କଡ଼ା ସୁରକ୍ଷା ଏବଂ ଅପରେସନ୍ କ୍ଲିନ୍ ପାଇଁ ବିଭିନ୍ନ ଆତଙ୍କୀ ସଂଗଠନରେ ଫିଦାଇନ୍ ମାନେ ଆତ୍ମଘାତୀମାନଙ୍କର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ପାର୍ଟ ଟାଇମ୍ ପଲିସି ଆପଣାଇଛନ୍ତି ଆତଙ୍କୀ ସଂଗଠନ। କାଶ୍ମୀର ଘାଟିରେ ଥିବା ଆତଙ୍କୀଙ୍କ ପାଖକୁ ପାକିସ୍ତାନରୁ ଆସିଥିବା ନିର୍ଦ୍ଦେଶନାମାରୁ ଏମିତି କଥା ଜାଣିବାକୁ ପାଇଛି ମିଲିଟାରୀ ଇଣ୍ଟେଲିଜେନ୍ସି। ସେପଟେ କାଶ୍ମୀରରେ 5 ଯବାନ ଶହୀଦ ହେବା ପରେ ବଦଲା ନେଇଛନ୍ତି ସୁରକ୍ଷାକର୍ମୀ। 2 ଦିନ ଭିତରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ 8 ଆତଙ୍କବାଦୀଙ୍କୁ ମାରିଛନ୍ତି। ସେହିପରି ଦିଲ୍ଲୀରୁ ଗିରଫ ହୋଇଛି ଜଣେ ଆତଙ୍କବାଦୀ, ଯାହାକୁ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଟ୍ରେନିଂ ଦେବା ପରେ ଭାୟା ବାଂଲାଦେଶ ମାଧ୍ୟମରେ ଭାରତକୁ ପଠାଇଥିଲା ପାକିସ୍ତାନ।
इसने इनिशियल पूछताछ में ये भी बताया है कि पास्ट में भी ये जम्मू कश्मीर और रेस्ट ऑफ इंडिया में कई टेरर एक्टिविटीज़ में इन्वॉल्व रहा है। उनको वेरिफिकेशन कर रहे हैं, उनका वेरिफिकेशन कर रहे हैं इन्वॉल्वमेंट्स का। और अभी फ़िलहाल में इसका इरादा जो उसको टास्किंग की गई थी वो की गई थी कि ये एक कोई टेरर एक्टिविटी इसको कैरी आउट करनी थी, जगह नहीं बताई गई थी, बट ये हथियार वगैरह जो हैं ये उसी टेररिस्ट एक्टिविटी को ऑर्केस्ट्रेट करने के लिए पहुंचवाए गए थे। इसकी हैंडलिंग पाकिस्तान आईएसआई कर रही थी। इसको बांग्लादेश के रास्ते से सिलीगुड़ी बॉर्डर से इंडिया भेजा गया था। इसकी जो बाकी इन्वॉल्वमेंट्स हैं उनको हम वेरीफाई कर रहे हैं और इसके बाकी एसोसिएट्स को आइडेंटिफाई करने की कोशिश कर रहे हैं।